ବିଧାୟକ ଥିବାବେଳେ ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ମୋ କାର୍ ଉପରକୁ ଫୋପାଡ଼ିଥିଲେ ବମ୍। ଏବେ ସବୁ ଗୁଣ୍ଡା ଲୁଟେରା ବନ୍ଧା ହେବେ। କେନ୍ଦୁଝର ବିଧାୟକ ପଦରୁ ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଲୋକଙ୍କ ସେବା କିପରି କରିବେ, ସେ ଦିଗରେ ଅଧିକ ଧ୍ୟାନ ଦେଉଛନ୍ତି। ସାଧାରଣ ଜନତାଙ୍କୁ ଭେଟି ତାଙ୍କ ଦୁଃଖ ବୁଝିବା ସହ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ ବୋଲି ସେ ବାରମ୍ବାର କହି ଆସୁଛନ୍ତି। ଏନେଇ ସେ ବ୍ୟକ୍ତିଗତ ଭାବେ ଲୋକଙ୍କ ନିକଟରେ ନିଜ କଥା ପହଞ୍ଚାଇବା ପାଇଁ ଏକ ସାକ୍ଷାତକାର ମଧ୍ୟ ଦେଇଛନ୍ତି, ଯେଉଁଥିରେ ସେ ମୁଖ୍ୟମନ୍ତ୍ରୀ ହେବା ପୂର୍ବର ଅନେକ କଥା ବଖାଣିଛନ୍ତି ଏବଂ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କ ଜୀବନର ଏମିତି ଏକ ଘଟଣା ବିଷୟରେ କହିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ବିଧାୟକ ଥିବାବେଳଠାରୁ ସାଧାରଣ ଜନତାଙ୍କ ଅଧିକାର ପାଇଁ ଅନେକ ଥର ଲଢ଼େଇ କରିଛନ୍ତି। ନିଜ ଅଞ୍ଚଳରେ ଲୋକଙ୍କର ସବୁ ସୁଖ ଦୁଃଖରେ ଠିଆ ହେବାକୁ ସେ ପ୍ରୟାସ କରନ୍ତି। ବିଧାନସଭାରେ ମଧ୍ୟ ଲୋକଙ୍କ ଲାଗି ସେ ସ୍ୱର ଉତ୍ତୋଳନ କରନ୍ତି। ଲୋକଙ୍କ ହକ୍ ଲାଗି କେଉଁଠି ବି ସ୍ୱର ଉତ୍ତୋଳନ କରିବାକୁ ସେ କେବେ ପଛାନ୍ତି ନାହିଁ, ଯେଉଁଥିପାଇଁ ସେ ଦିନେ ମରଣ ମୁହଁରୁ ବଞ୍ଚିଥିଲେ ବୋଲି କହିଛନ୍ତି। ଏନେଇ ସେ ପୂର୍ବତନ ସରକାରଙ୍କୁ ଦୋଷ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କି ସେ ବିଧାୟକ ଥିବାବେଳେ ପୂର୍ବତନ ସରକାରଙ୍କ କାର୍ଯ୍ୟରେ ବାଧା ସାଜୁଥିବାରୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କି ସେ ବିଧାୟକ ଥିବାବେଳେ ପୂର୍ବତନ ସରକାରଙ୍କ କାର୍ଯ୍ୟରେ ବାଧା ସାଜୁଥିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ କୁଆଡ଼େ ପ୍ରୟାସ କରାଯାଇଥିଲା। ତାଙ୍କ କାର୍ ଉପରକୁ ଦୁଇ ଦୁଇଟି ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ହେଲେ ସେ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ। ଚିଫ୍ ମିନିଷ୍ଟରଙ୍କ ଉପରେ ଆଉ ଜଣେ ସୁପର ଚିଫ୍ ମିନିଷ୍ଟର ଥିଲେ, ଯିଏକି ନିଜେ ସବୁକିଛି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ, ଯେଉଁଥିପାଇଁ ତାଙ୍କ ସରକାର ବିଫଳ ହେଲା। ତେଣୁ ଏବେ ମୋହନ ନିଜେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ସହ ତାଙ୍କର ସବୁ ଅଧିକାର ପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି। ଓଡ଼ିଶାର ଯାହା ବି କ୍ଷତି ହୋଇଛି ଏବଂ ଯାହା ଲୁଟ୍ ହୋଇଛି, ସେ ସବୁକୁ ସେ ଫେରେଇ ଆଣିବେ ବୋଲି କହିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।